ଜୟ ଜଗନ୍ନାଥ। ଆଜିର ଭାଗବତ ବାହିନୀ ପାଠ ମୁଁ ଡକ୍ଟର ପ୍ରତିମାରାଣୀ ମିଶ୍ର ଷଡ଼ଙ୍ଗୀ, ରୁର୍କି, ଉତ୍ତରାଖଣ୍ଡରୁ କହୁଛି। ହଜାର ହଜାର ଲୋକଙ୍କ ପାଦପାତରେ ରାସ୍ତାର ଧୂଳି ଉପରକୁ ଉଠି ଆକାଶକୁ ମେଘ ଭଳି ଢାଙ୍କିଥିଲା। କେହି କେହି ଧର୍ମଜଙ୍କ ପାଦଧୂଳି ବୋଳି ମସ୍ତକରେ ଧାରଣ କରି ଆଉ ଆଗକୁ ନ ଯାଇ ସେଠାରୁ ପ୍ରତ୍ୟାବର୍ତ୍ତନ କରିଥିଲେ। କ୍ଷିପ୍ର ପଦରେ ପାଣ୍ଡବମାନେ ଚାଲି ଯାଉଥାନ୍ତି। ଦୂରରେ ସେମାନେ ଅଦୃଶ୍ୟ ହେଲା ପର୍ଯ୍ୟନ୍ତ ଚାହିଁ ରହି କେତେ ଲୋକ ଗଭୀର ନୈରାଶ୍ୟରେ ଘରକୁ ଫେରିଥିଲେ। ପାଣ୍ଡବମାନେ ମହାପ୍ରସ୍ଥାନ କରିଥିଲେ। ତାର ଅର୍ଥ ଅନ୍ନ ଜଳ ସ୍ପର୍ଶ ନକରି, ବିଶ୍ରାମ ନ ନେଇ ଉତ୍ତର ଦିଗକୁ ମୁହଁ କରି ଚାଲି ଚାଲି ଯିବା। କ୍ଳାନ୍ତ ଦେହ ମାର୍ଗରେ ଢଳି ପଡ଼ିବା ପର୍ଯ୍ୟନ୍ତ ଆଗ ପଛ କିମ୍ବା ପାର୍ଶ୍ୱକୁ ନ ଚାହିଁ ପାଣ୍ଡବମାନେ ମୁଣ୍ଡ ପୋତି ଚାଲିଥିଲେ। ସେମାନଙ୍କ ଆଖିରେ ଥିଲା କୃଷ୍ଣଙ୍କ ଚିତ୍ର, ମନରେ କୃଷ୍ଣଲୀଳାର ସ୍ମୃତି, ହୃଦୟରେ କୃଷ୍ଣ ରସ ଆସ୍ୱାଦନର ଆନନ୍ଦ। ଅନ୍ୟ କୌଣସି ଚିନ୍ତା ପାଇଁ ସେମାନଙ୍କ ମନରେ ସ୍ଥାନ ନଥିଲା। କେତେ ଦୂର ପଛେ ପଛେ ଯାଇ ଦ୍ରୌପଦୀ କ୍ଳାନ୍ତ ହୋଇ ପଡ଼ିଥିଲେ। ପଞ୍ଚପତି ତାଙ୍କୁ ଆଖି ଟେକି ଚାହିଁ ନାହାନ୍ତି କିମ୍ବା ତାଙ୍କର କରୁଣ ମିନତି କାନରେ ପଡ଼ିଥିଲେ ମଧ୍ୟ ମୁହଁ ଫେରାଇ ଦେଖିନାହାନ୍ତି। ସାଧ୍ୱୀ ଶିରୋମଣି ଦ୍ରୌପଦୀ ସ୍ୱାମୀମାନଙ୍କ କଠୋର ବ୍ରତ ଲକ୍ଷ୍ୟ କରି ହୃଦବୋଧ କରି ପାରିଥିଲେ ଯେ ଏ ଦେହରେ ସେମାନଙ୍କ ସଙ୍ଗେ ତାଙ୍କର ସମ୍ପର୍କ ସମ୍ପୂର୍ଣ୍ଣ ଛିନ୍ନ ହୋଇଯାଇଛି। ଅନ୍ନ ଜଳହୀନ ଦ୍ରୌପଦୀଙ୍କ ଅବସନ୍ନ ଶରୀର ଶ୍ୟାମସୁନ୍ଦରଙ୍କୁ ସ୍ମରଣ କରି ସେହି ରାସ୍ତା କଡ଼ରେ ଢଳି ପଡ଼ିଲା। ତାଙ୍କର କୃଷ୍ଣ ପ୍ରାପ୍ତି ଘଟିଲା। ବ୍ରତଚାରୀ ପାଣ୍ଡବମାନେ ଗହନ ଅରଣ୍ୟ ଭିତରେ ଯାଉ ଯାଉ ଯାହାର ଅନ୍ତିମ କାଳ ଯେଉଁଠି ଆସନ୍ନ ହେଲା, ସେଠାରେ ଢଳିପଡ଼ି ସେମାନଙ୍କର ଆତ୍ମା ପରମାତ୍ମା ଶ୍ରୀକୃଷ୍ଣଙ୍କଠାରେ ଲୀନ ହେଲା। ସେମାନଙ୍କର ମାଟିର ଦେହ ମାଟିରେ ମିଶିଗଲା। ଅମୃତମୟ କୃଷ୍ଣ ନାମ ସ୍ମରଣ କରି କରି ସେମାନେ ଅମୃତତ୍ଵ ପ୍ରାପ୍ତ ହୋଇଥିଲେ। ନ୍ୟାୟପରାୟଣ, ଧର୍ମପରାୟଣ, ପ୍ରଜାବତ୍ସଳ ମହାରାଜା ପରୀକ୍ଷିତ ଭରତବଂଶ ସିଂହାସନ ଅଳଙ୍କୃତ କରି ପ୍ରଜାବତ୍ସଳ କରୁଥାନ୍ତି। କୌଣସି କାର୍ଯ୍ୟ କରିବାକୁ ଯିବା ପୂର୍ବରୁ ପ୍ରଥମେ ଶ୍ରୀକୃଷ୍ଣ ଓ ତାଙ୍କର ପିତାମହମାନଙ୍କୁ ସ୍ମରଣ କରି ସେ ମନେ ମନେ ନମସ୍କାର କରୁଥିଲେ। ତାଙ୍କର ପ୍ରତ୍ୟେକ କାର୍ଯ୍ୟ ଯେପରି ନ୍ୟାୟ ମାର୍ଗରେ ପରିଚାଳିତ ହୁଏ, ସେଥିପ୍ରତି ପ୍ରଭାତ ଓ ସନ୍ଧ୍ୟାରେ ସେ ପ୍ରାର୍ଥନା ଜଣାଉଥିଲେ। ପ୍ରଜା ତାଙ୍କର ହୃଦୟ ଓ ସେମାନଙ୍କର ଶରୀର ବୋଲି ସେ ଭାବୁଥିଲେ। ତାଙ୍କର ରାଜତ୍ୱରେ ଅନ୍ୟାୟ, ଅନାଚାର, ଅକର୍ମ, ଚୌର୍ଯ୍ୟଭୟ ନଥିଲା ବୋଲି ସେ ଖ୍ୟାତି ଅର୍ଜନ କରିଥିଲେ। କୌଣସି ସ୍ଥାନରେ ସେପରି କିଛି ସାମାନ୍ୟ ଭାବରେ ଘଟିଲା ବୋଲି ଶୁଣିବା ସଙ୍ଗେ ସଙ୍ଗେ ପରୀକ୍ଷିତ ତାର କଠୋର ଶାସ୍ତି ବିଧାନ କରୁଥିଲେ ଏବଂ ସେପରି ଆଉ ଭବିଷ୍ୟତରେ ଯେପରି ନ ଘଟେ, ସେଥିପ୍ରତି ଆବଶ୍ୟକୀୟ ନିବାରଣ ବ୍ୟବସ୍ଥା ଗ୍ରହଣ କରୁଥିଲେ। ଧର୍ମଧାରାରେ ରାଜ୍ୟ ଶାସିତ ହେଉଥିବାରୁ ଯଥା ସମୟରେ ବର୍ଷା ହେଉଥିଲା, ଭୂମି ଶସ୍ୟଶାଳିନୀ ଥିଲା ଏବଂ ପ୍ରଜାମାନେ ସୁଖ, ଶାନ୍ତି, ସମୃଦ୍ଧିରେ ଭୟହୀନ ଜୀବନ ଆନନ୍ଦରେ ଅତିବାହିତ କରୁଥିଲେ। ଏହି ରୀତିରେ ପରୀକ୍ଷିତ ରାଜ୍ୟ ପରିପାଳନ କରୁଥିବା କାଳରେ ଉପଯୁକ୍ତ ବୟସରେ ଉପନୀତ ହେବା ଦେଖି ମନ୍ତ୍ରୀମାନେ, କୁଳଗୁରୁମାନେ ଓ ଶାସ୍ତ୍ରବିତ୍ ପଣ୍ଡିତମାନେ ଅନୁକୂଳ ଅବସର ଖୋଜି ତାଙ୍କ ନିକଟରେ ତାଙ୍କର ବିବାହ ପ୍ରସ୍ତାବ ଉତ୍ଥାପନ କରିଥିଲେ। ପରୀକ୍ଷିତଙ୍କ ସମ୍ମତି ଲାଭ କରି ସେମାନେ ତାଙ୍କର ମାତୁଳ ଉତ୍ତରଙ୍କ ପାଖକୁ ଘଟକ ବ୍ରାହ୍ମଣ ପ୍ରେରଣ କରିଥିଲେ। ଖବର ନେଇକରି ସେ ବ୍ରାହ୍ମଣ ପ୍ରେରଣ କରିଥିଲେ। ଆଉ ଉତ୍ତର ଖୁବ୍ ଆନନ୍ଦିତ ହେଲେ ଏବଂ ବିବାହ ପ୍ରସ୍ତାବ ପ୍ରତି ତାଙ୍କର ଅଙ୍ଗୀକାର ଲିଖିତ ଭାବରେ ଜ୍ଞାପନ କରିଥିଲେ। ଉଭୟ ପକ୍ଷର ସମ୍ମତି ଲାଭ କରି ଉଦ୍ୟୋକ୍ତାମାନେ ଶୁଭଲଗ୍ନ ନିର୍ଣ୍ଣୟ କଲେ ଏବଂ ମହା ଆଡ଼ମ୍ବର ସହକାରେ ପବିତ୍ର ଭାବରେ ପରୀକ୍ଷିତଙ୍କ ସଙ୍ଗେ ଉତ୍ତର କନ୍ୟା ଇରାବତୀ ପାଣିଗ୍ରହଣ ସମାପନ କରିଥିଲେ। ମହାରାଣୀ ଇରାବତୀ ଥିଲେ ସାଧ୍ୱୀ ଶିରୋମଣି।
ସର୍ବସୁଲକ୍ଷଣା ଓ ପତିପରାୟଣା। ପ୍ରଜାଙ୍କ ଦୁଃଖ କଷ୍ଟ କଥା ଶୁଣିଲେ ତାଙ୍କୁ ଲାଗେ ସେ ଯେପରି ତାହା ନିଜେ ଅନୁଭବ କରୁଛନ୍ତି। ପୁର ସ୍ତ୍ରୀମାନଙ୍କ ଅଭାବ ଅସୁବିଧା ବ୍ୟକ୍ତିଗତ ଭାବରେ ହୃଦୟଙ୍ଗମ କରି ସ୍ୱାମୀଙ୍କୁ ଜଣାଇ ତାହା ନିରାକରଣ କରିବାର ପ୍ରୟାସ ସେ କରିଥାନ୍ତି। ସ୍ତ୍ରୀମାନଙ୍କୁ ସତ୍ଶୀଳତା ସମ୍ପର୍କରେ ସେ ଉପଦେଶ ଦେଉଥିଲେ କେବଳ ନୁହେଁ, ଖାଲି ଯେ ଉପଦେଶ ଦେଉଥିଲେ ତା ନୁହେଁ, ସେମାନଙ୍କର ଆଚରଣ ଶୁଦ୍ଧି ଓ ଚରିତ୍ରବତା ଯେପରି ଅକ୍ଷୁଣ୍ଣ ରହେ, ସେଥିସକାଶେ ଉପଯୁକ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରୁଥିଲେ। ତାଙ୍କର ଅତିଥି ପରାୟଣତା ଗୋଟିଏ ଉପାଖ୍ୟାନରେ ପରିଣତ ହୋଇଥିଲା। ରିକ୍ତ ହସ୍ତରେ ତାଙ୍କ ପାଖରୁ କେହି କେବେ ଫେରି ଯାଉନଥିଲା। ସେ ଥିଲେ ନିରହଙ୍କାର ଓ ସହନଶୀଳ। ଗୃହଲକ୍ଷ୍ମୀ ଇରାବତୀଙ୍କୁ ଲୋକେ ସାକ୍ଷାତ ଅନ୍ନପୂର୍ଣ୍ଣା ମନେ କରୁଥିଲେ। ଏହି ପୁଣ୍ୟ ଦମ୍ପତିଙ୍କ ପରିପାଳନା ଫଳରେ ରାଜ୍ୟର ପ୍ରତି ଗୃହରେ ଶାନ୍ତି ବିରାଜିତ ଥିଲା। ନାନା ଯାଗଯଜ୍ଞ ଅନୁଷ୍ଠାନ ଓ ସର୍ବଦେବତା ପୂଜା ବିଧାନ କରି ପରୀକ୍ଷିତ ସର୍ବଦା ପ୍ରଜାଙ୍କ ଭିତରେ ଭଗବତ ବିଶ୍ୱାସ ଦୃଢ଼ରୁ ଦୃଢ଼ତର କରିବା ପ୍ରୟାସ କରୁଥିଲେ। ବନ୍ୟାଞ୍ଚଳର ଆଶ୍ରମମାନଙ୍କରେ ତପୋନିଧି ଓ ଋଷିପୁଙ୍ଗବମାନଙ୍କ ତପସ୍ୟାରେ ଯେପରି କୌଣସି ପ୍ରକାର ବାଧାବିଘ୍ନ ନ ଘଟେ, ସେଥିଲାଗି ଉଚିତ ବ୍ୟବସ୍ଥା ଗ୍ରହଣ କଲାବେଳେ ପ୍ରତ୍ୟେକ ପଦକ୍ଷେପ ସେ ନିଜେ ପର୍ଯ୍ୟବେକ୍ଷଣ କରୁଥିଲେ ଏବଂ ଉପଯୁକ୍ତ ଲୋକଙ୍କ ଦ୍ୱାରା ସେ କାର୍ଯ୍ୟ ନିର୍ବାହ କରାଉଥିଲେ। ଏହି ରୀତିରେ ଈଶ୍ୱର ପାର୍ବତୀଙ୍କ ଭଳି ଭରତ ରାଜ୍ୟ ପରିପାଳନ କରୁଥିଲା ବେଳେ ଇରାବତୀ ଅନ୍ତଃସତ୍ତ୍ୱା ହେବା ସମ୍ବାଦ ସ୍ତ୍ରୀମାନଙ୍କ ମୁହଁରେ ରାଜ୍ୟ ସାରା ପ୍ରଚାର ହୋଇଗଲା। ଏ ଶୁଭ ସମ୍ବାଦ ଶୁଣିବା ପରେ ପ୍ରଜାମାନେ ଆନନ୍ଦରେ ଉଛୁଳି ଉଠିଲେ। ତାଙ୍କର ଚକ୍ରବର୍ତ୍ତୀ ସର୍ବସଦ୍ଗୁଣ ସମ୍ପନ୍ନ, ଧର୍ମନିଷ୍ଠା, ଗରିଷ୍ଠ ଓ ପୂର୍ଣ୍ଣାୟୁଷ ଏକ ଦିବ୍ୟ ସୁନ୍ଦର ପୁତ୍ର ଲାଭ କରନ୍ତୁ ବୋଲି ପ୍ରତି ଗୃହରେ ପ୍ରତିଦିନ ଗୃହସ୍ଥମାନେ ପ୍ରାର୍ଥନା କରୁଥିଲେ। ସେ କାଳରେ ରାଜାନୁରାଗ ଏପରି ପ୍ରଗାଢ଼ ଥିଲା, ନିଜର କଲ୍ୟାଣ କଥା ନିଜେ ନ ଭାବି ରାଜାର କଲ୍ୟାଣରେ ସେମାନଙ୍କର କଲ୍ୟାଣ ନିହିତ ଅଛି, ନିହିତ ବୋଲି ସେମାନେ ମନେ କରୁଥିଲେ। ରାଜା ଥିଲେ ସେମାନଙ୍କର ନୟନର ମଣି। ତାଙ୍କ ପ୍ରତି ପ୍ରଜାମାନଙ୍କର ବିଶ୍ୱାସ ଓ ପ୍ରେମ ନିଜେ ଦେଖି ଓ ସେ ବିଷୟରେ ଲୋକମୁଖରୁ ଶୁଣି ପରୀକ୍ଷିତ ଅହଙ୍କାର କରୁନଥିଲେ। ସେ ମନେ କରୁଥିଲେ ତାହା ତାଙ୍କର ସୁଶାସନର ଫଳ ନୁହେଁ, କୃଷ୍ଣଙ୍କ ଅନୁଗ୍ରହ ଓ ତାଙ୍କର ପିତୃପିତାମହଙ୍କ ଆଶୀର୍ବାଦ ଯୋଗୁଁ କେବଳ ସେ ପ୍ରଜାମାନଙ୍କ ଶ୍ରଦ୍ଧାଭାଜନ ହୋଇପାରିଛନ୍ତି। ପ୍ରଜାଙ୍କ କଲ୍ୟାଣ ବିଧାନରେ ମଧ୍ୟ ସେ କେବେ ହେଲେ ଅବହେଳା, ଅହଙ୍କାର ପ୍ରଦର୍ଶନ କରିନାହାନ୍ତି। ପ୍ରଜାମାନଙ୍କୁ ସେ ମଣିଥିଲେ ନିଜ ସନ୍ତାନ ଭଳି। ରାଜା ପ୍ରଜା ସମ୍ବନ୍ଧ ଏପରି ପବିତ୍ର ଭାବରେ ଦିନକୁ ଦିନ ବୃଦ୍ଧି ପାଇବା ଫଳରେ ପରୀକ୍ଷିତ ରାଜ୍ୟ ବୈକୁଣ୍ଠ ସମାନ ବୋଲି ଲୋକମୁଖରେ ଖ୍ୟାତ ଥିଲା। ଆଜି ଆମେ ଏଇଠି ରହିବା। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱର, ଯତ୍ପୂଜିତ ମୟା ଦେବ ପରିପୂର୍ଣ୍ଣଂ ତତୋସ୍ତୁ ମେ। ଅସତୋ ମାଂ ସତ୍ଗମୟ, ତମସୋ ମାଂ ଜ୍ୟୋତିର୍ଗମୟ, ମୃତ୍ୟୁର୍ମାଂ ଅମୃତଂ ଗମୟ। ଓଁ ଶାନ୍ତି ଶାନ୍ତି ଶାନ୍ତି।